ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଚିଙ୍ଗୁଡ଼ି ଆଳୁ ତରକାରୀ। ଆକୁ ଆମେ ବହୁତ କମ୍ ମସଲାରେ ବନାଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କମ୍ ମସଲାରେ ବି ପୁରା ପରଫେକ୍ଟ ତରକାରୀ ବନିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁକି ଏଠି ଗୋଟେ ମୁଁ କଡ଼େଇ ନେଇଛି। କଡ଼େଇରେ ଏଠି ସୋରିଷ ତେଲ ଦେଇଦେଇଛି। ତେଲ ଏଠି ଗରମ ହେଲା ପରେ ମୁଁ ଏଠି ଚିଙ୍ଗୁଡ଼ିକୁ ଧୋଇକି ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିଥିଲି, ଆ ଦେହରେ ଦେଇଦେଇଛି। ଦେଇକି ଆପଣ କ'ଣ କରିବେ ନା ତାକୁ ଲୋ ଫ୍ଲେମ୍ରେ ଭଲ ଭାବରେ କ'ଣ କରିବେ ନା ଭାଜିଦେବେ। ଦେଖନ୍ତୁ, ଏଇଠି ଆମର ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା ୟାକୁ ତ କ'ଣ କରିବା, ଏଇଠି ଗୋଟେ ତାଟିଆରେ ମୁଁ ବାହାର କରିଦେଇଛି ସବୁ ଚିଙ୍ଗୁଡ଼ିକୁ। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ କଡ଼େଇ ବସେଇଛି। କଡ଼େଇରେ ଏଇଠି ମୁଁ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଗରମ ହେଲା ପରେ ମୁଁ ଏଇଠି କ'ଣ କରିଛି ନା ଆଳୁକୁ ଭଲ ଭାବରେ କାଟିକି, ଦେଖନ୍ତୁ ଏମିତି କାଟିଦେବେ। ଆଳୁ ଟିକେ ମୋଟା ରଖିବେ। ମୋଟା ରଖିଲେ ଭଲ ଲାଗେ ତରକାରୀରେ ଖାଇବା ପାଇଁ, ନହେଲେ ପୁରା ସିଝିଯିବ ଆଉ ପୁରା ମିଶିଯିବ ତରକାରୀରେ, ଭଲ ଲାଗିବନି। ଆପଣ ଟିକେ ମୋଟା କାଟିବେ ଆଳୁକୁ। ଆଳୁକୁ ଏଇଠି ମୁଁ ଭଲ ଭାବରେ ଧୋଇ ଦେଇଛି। ଧୋଇକି କ'ଣ କରିଛି ନା ଏଇଠି ମୁଁ ଦେଖନ୍ତୁ ତେଲରେ ପକାଇ ଦେଇଛି। ଏଇଠି ଆମର ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆକୁ କ'ଣ କରିବା ନା ଆମେ ଗୋଟେ ତାଟିଆରେ କାଢ଼ିଦେବା। ମସଲା ବନେଇବା ପାଇଁକି ଏଇଠି କଡ଼େଇରେ ମୁଁ ସୋରିଷ ତେଲ ଦେଇଦେଇଛି, ଟିକେ ଚିନି, ଆଉ ଏଇଠି ଗୋଟା ମସଲା ମୁଁ ଦେଖନ୍ତୁ ଗୁଜୁରାତି ଆଉ ଡାଲଚିନି, ଆଉ ଏଇଠି ମୁଁ ତେଜପତ୍ର, ଆଉ ଏଇଠି ମୁଁ ଦେଖନ୍ତୁ କାଟିକି ରଖିଥିଲି ପିଆଜ, ତାକୁ ଦେଇଦେଇଛି। ପିଆଜ ଟିକେ ରେଡ଼୍ କଲର୍ ହେଲା ପରେ ଆପଣ କ'ଣ କରିବେ ନା ଏଇଠି ମୁଁ ତା ଦେହରେ ଦେଖନ୍ତୁ କାଶ୍ମୀର ମିର୍ଚି ଦେଇଦେଇଛି। କାଶ୍ମୀର ମିର୍ଚି ଦେଇକି ଆପଣ କ'ଣ କରିବେ ନା କିଛି ସମୟ ତାକୁ ଭାଜିଦେବେ। ଏଇଠି ଦେଖନ୍ତୁ ଆମର କଲର୍ ଆସିଗଲାଣି ପିଆଜରେ। ଏବେ କ'ଣ କରିବା ନା ଏଇଠି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଇଛି। ପେଷ୍ଟ ଦେଇକି ଆପଣ କ'ଣ କରିବେ ନା ତାକୁ ଭଲ ଭାବରେ ଗୋଳେଇବେ। ଆଉ ଏଇଠି ଦେଖନ୍ତୁ, ଆପଣ କ'ଣ କରିବେ ନା ଗ୍ୟାସ୍ର ଫ୍ଲେମ୍କୁ ଏବେ ଟିକେ ହାଇ ରଖିବେ, କାହିଁକିନା ଆମର ଯେଉଁ ଅଦା ଆଉ ରସୁଣର କଞ୍ଚା ସ୍ମେଲଟା ଟିକେ ପଳେଇବ। ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ଟିକେ ମସଲା ଥିଲା, ତା ଦେହରେ ପାଣି ଦେଇଦେଇଛି। ପାଣି ଦେଇକି ଏଇଠି ମୁଁ କଡ଼େଇରେ ଓଜାଡ଼ି ଦେଇଛି। ଓଜାଡ଼ିକି ଆପଣ କ'ଣ କରିବେ ନା ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଲୁଣ ଦେଇଛି, ଆଉ ଏଇଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ଏଇଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଆପଣଙ୍କୁ ଯଦି ରାଗ ଅଧିକ ପସନ୍ଦ, ଆପଣ ଅଧିକ ଲଙ୍କା ବି ଦେଇପାରିବେ। ଏଇଠି ମୁଁ ହାଫ୍ ଚାମଚ ଧନିଆ ପାଉଡ଼ର ଦେଇକି ଆପଣ କ'ଣ କରିବେ ନା ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବେ। ଗୋଳେଇକି କିଛି ସମୟ ଛାଡ଼ିଦେବେ ମସଲାଟା ଯେମିତି ଆମର ଭାଜି ହେବା ପାଇଁ। ଦେଖନ୍ତୁ, ଏଇଠି ମୁଁ କ'ଣ କରିଛି ନା ଗୋଟେ ଟମାଟୋ ନେଇଛି। ଟମାଟୋକୁ କାଟିକି ତା ଦେହରେ କ'ଣ କରିବେ ନା ପକାଇଦେବେ। ଆଉ ମସଲାକୁ କ'ଣ କରିବେ ନା ସବୁବେଳେ ଲୋ ଫ୍ଲେମ୍ରେ କଷିବେ। ଦେଖନ୍ତୁ, ଏଇଠି ଆମର ମସଲା କଷି ହେଇଗଲାଣି। ଏବେ ତା ଦେହରେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ କ'ଣ କରିବା ନା ଛାଡ଼ିଦେବା। ଏଇଠି ଦେଖନ୍ତୁ, ମସଲା ବି ଆମର କଷି ହେଇ ଆସିଲାଣି ଆଉ ଟମାଟୋ ବି ଆମର ପୁରା ନରମ ହେଇଗଲାଣି। ଏବେ କ'ଣ କରିବା ନା ଯେଉଁ ଆଳୁକୁ ଆମେ ରଖିଥିଲେ ଛାଣିକି, ତାକୁ କ'ଣ କରିବା ନା ଏଇଠି ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଦେଇକି ଆଳୁକୁ କ'ଣ କରିଛି ନା ମସଲା ସହିତ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇକି ତାକୁ କ'ଣ କରିବା ନା ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଠି ମୁଁ 5ରୁ 10 ମିନିଟ୍ କ'ଣ କରିଛି ନା ଆଳୁକୁ ଏଇଠି ଘୋଡ଼େଇ ଦେଇଛି। ଆଉ ମଝିରେ ମଝିରେ ଆପଣ ଖେଳଉଥିବେ, ନହେଲେ ତଳୁ ମସଲା ଲାଗିଯିବ। ଏଇଠି ଦେଖନ୍ତୁ, ଆଳୁ ଆମର ଏବେ ସିଝି ଆସିଲାଣି। ଏବେ ମୁଁ କ'ଣ କରୁଛି ନା ତା ଦେହରେ ଅଳ୍ପ ଟିକେ ଟାଣ ଅଛି, ମୁଁ ତା ଦେହରେ ଗୋଟେ ଚାମଚ ଚିକେନ୍ ମସଲା ଦେଇଦେଇଛି। ଦେଇକି ଆପଣ କ'ଣ କରିବେ ନା ତାକୁ ମଧ୍ୟ ଭଲ ଭାବରେ କଷିଦେବେ। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ କ'ଣ କରିଛି ନା ତା ଦେହରେ ପାଣି ଦେଇଦେଇଛି। ପାଣି ଦେଇକି ତାକୁ କ'ଣ କରିବେ ନା ଘୋଡ଼େଇ ଦେବେ। ଏଇଠି ଦେଖନ୍ତୁ, ଆମର ପାଣି ବି ଫୁଟିଲାଣି। ଏବେ ଆମେ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲେ, ତାକୁ କ'ଣ କରିବା ନା ଆ ଦେହରେ ଆମେ ପକାଇଦେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ିକୁ କ'ଣ କରିବେ ନା ଆପଣ ପକାଇକି ପୁରା ଫ୍ଲେମ୍କୁ ଲୋ କରିଦେବେ। ଆଉ ଚିଙ୍ଗୁଡ଼ିକୁ ମସଲା ସହିତ ଆପଣ କ'ଣ କରିଦେବେ ନା ଛାଡ଼ିବେ, ସେ ଯେମିତି ତା ଭିତରେ ଚିଙ୍ଗୁଡ଼ି ସିଝିବ। ସିଝିଲେ ଆଉ ତରକାରୀର ଟେଷ୍ଟଟା ବହୁତ ଭଲ ଆସିବ ଆଉ ଭଲ ଲାଗିବ ବି ବହୁତ ଖାଇବା ପାଇଁକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଚିଙ୍ଗୁଡ଼ି ବି ଆମର କ'ଣ ହେଇଛି ନା ସିଝି ଆସିଲାଣି ଆଉ ତରକାରୀ ପୁରା ପରଫେକ୍ଟ ହେଇଗଲାଣି। ଦେଖନ୍ତୁ, ତେଲ କେମିତି ବାହାରି ଆସିଲାଣି। ବହୁତ କମ୍ ମସଲାରେ ଦେଖନ୍ତୁ ବହୁତ ସୁନ୍ଦର ଟେଷ୍ଟି ତରକାରୀ ହେବ। ଆପଣ ଥରେ ଏମିତି ବନାନ୍ତୁ। ଏଇଠି ମୁଁ କ'ଣ କରିଛି ନା ଧନିଆ ପତ୍ରକୁ କାଟିକି ରଖିଥିଲି, ତା ଦେହରେ ଦେଇଦେଇଛି। ଦେଖନ୍ତୁ, ଆମର ତରକାରୀ ପୁରା ପରଫେକ୍ଟ ବନିଗଲା। ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ମୁଁ ଏଇଠି ମାତ୍ର ଗୋଟେ ପିଆଜରେ ବନେଇଛି ଆଉ ବହୁତ କମ୍ ମସଲାରେ ବନେଇଛି। ଆପଣ ବନାନ୍ତୁ, ଦେଖିବେ ପରଫେକ୍ଟ ଲାଗିବ ଖାଇବା ପାଇଁକି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ ଏ ରେସିପି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।